ଆମେରିକା ଇସ୍ରାଏଲ ଯୁଦ୍ଧ ମଧ୍ୟରେ ଟ୍ରମ୍ପଙ୍କ ବଡ଼ ବୟାନ। କହିଲେ, 78% ଲକ୍ଷ୍ୟ ଭେଦ ଶେଷ ହୋଇଛି। ଆବଶ୍ୟକ ପଡ଼ିଲେ ବାକି 25% ଲକ୍ଷ୍ୟ ଉପରେ ଆକ୍ରମଣ କରି ଯୁଦ୍ଧକୁ ଶେଷ କରିବେ। ଆମେରିକାର ଯୁଦ୍ଧ ଜାହାଜ ସମ୍ପୂର୍ଣ୍ଣ ପ୍ରସ୍ତୁତ। ସମୟ ସରିଆସୁଛି, ଚାପରେ ରହିଛି ଇରାନ। ଜମି ବ୍ୟବସାୟୀ ସୁଧୀରଙ୍କୁ ହତ୍ୟା ପାଇଁ ଝିଆରୀ ଦେଇଥିଲା କୋଟିଏ ଟଙ୍କାର ସୁପାରି। ନ ଗିରଫ ପରେ ବି ପାଞ୍ଚଟି ବଡ଼ ପ୍ରଶ୍ନ। ଷଡ଼ଯନ୍ତ୍ର ବିଷୟରେ କେତେ ଦୂର ଜାଣିଥିଲେ ପରିବାରର ଅନ୍ୟ ସଦସ୍ୟ? ହତ୍ୟା ପଛରେ ଆଉ କେହି ଅଛନ୍ତି କି ସାଇଲେଣ୍ଟ ମାଷ୍ଟରମାଇଣ୍ଡ? ଅନ୍ଧବିଶ୍ୱାସ ନା ସମ୍ପତ୍ତି ବାହାନା? ପଶ୍ଚିମବଙ୍ଗ ଓ ତାମିଲନାଡୁରେ ରେକର୍ଡ ଭୋଟିଂ। ରେକର୍ଡ ସଂଖ୍ୟାକୁ ନେଇ ରାଜନୈତିକ ଚର୍ଚ୍ଚା ଜୋର। ପଶ୍ଚିମବଙ୍ଗରେ ଟିଏମସି ବିଜେପି ଏବଂ ତାମିଲନାଡୁରେ ଡିଏମକେ ଏଆଇଏଡିଏମକେ ମଧ୍ୟରେ କଡ଼ା ଲଢ଼େଇ। ଜାଲ ଭୋଟରଙ୍କ ନାମ କଟିବା ଫଳରେ ଭୋଟର ତାଲିକା ସ୍ୱଚ୍ଛ ହୋଇଥିବା ବିଶେଷଜ୍ଞଙ୍କ ମତ। ଓଡ଼ିଶାରେ ତାତିର କର୍ଫ୍ୟୁ, ଆକାଶରୁ ନିଆଁ ବର୍ଷା। 44 ଡିଗ୍ରୀରେ ଜଳୁଛି ଝାରସୁଗୁଡ଼ା ଓ ତାଲଚେର। 43 ଡିଗ୍ରୀ ଉପରେ ଆଠ ସହରର ତାପମାତ୍ରା। ସକାଳ 9ଟାରୁ ଅସମ୍ଭାଳ। ଦେଶରେ ଉତ୍ତପ୍ତ ସହର ତାଲିକାର ପ୍ରଥମ 10 ଭିତରେ ଓଡ଼ିଶାର ଛଅ ସହର। ଏବଂ ପୁଣି ହାର୍ଦ୍ଦିକ ପାଣ୍ଡ୍ୟା ଫ୍ଲପ୍। ସାତଟି ମ୍ୟାଚ୍ରୁ ମାତ୍ର ଦୁଇଟିରେ ବିଜୟୀ। ପଏଣ୍ଟ ଟେବଲର ଅଷ୍ଟମ ସ୍ଥାନରେ ମୁମ୍ବାଇ ଇଣ୍ଡିଆନ୍ସ। ଛଅଟି ମ୍ୟାଚ୍ରେ କରିଛନ୍ତି 97 ରନ୍, ନେଇଛନ୍ତି ତିନିଟି ୱିକେଟ୍। ଫ୍ୟାନ୍ସ କହିଲେଣି, କ୍ୟାପ୍ଟେନ୍ ହୁଅନ୍ତୁ ରୋହିତ ଶର୍ମା।